ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱରେ ରସ ଏକ ମୁଖ୍ୟ ବିଭବ ନିଶ୍ଚୟ। ଏହି ତତ୍ତ୍ୱର ବ୍ୟାକରଣାତ୍ମକ ବିଶ୍ଳେଷଣ କରିବାକୁ ଯାଇ ସାହିତ୍ୟ ଦର୍ପଣକାର ବିଶ୍ୱନାଥ କବିରାଜ କହିଛନ୍ତି, ରସ୍ୟତେ ଇତି ରସଃ, ଅର୍ଥାତ୍ ଯାହା ଆସ୍ୱାଦିତ ହୁଏ ତାହା ହିଁ ରସ। ପୁନଶ୍ଚ ସାହିତ୍ୟ ଦର୍ପଣକାର ପଣ୍ଡିତ ବିଶ୍ୱନାଥ କବିରାଜଙ୍କୁ ରସବାଦର ସର୍ବଶ୍ରେଷ୍ଠ ପ୍ରବକ୍ତା ଭାବରେ ମଧ୍ୟ ମାନ୍ୟତା ଦିଆଯାଇଛି। ତାଙ୍କ ମତରେ ରସାତ୍ମକ ବାକ୍ୟମ କାବ୍ୟମ। ଭରତମୁନିଙ୍କ ନାଟ୍ୟଶାସ୍ତ୍ରରେ ସୁନ୍ଦର ଭାବରେ ରସବାଦର ବିଭାଗୀକରଣ କରାଯାଇ କୁହାଯାଇଛି, ଶୃଙ୍ଗାର ହାସ୍ୟ କରୁଣ ରୌଦ୍ର ବୀର ଭୟାନକ ବିଭତ୍ସ ଅଦ୍ଭୁତ ଇତ୍ୟଷ୍ଟି ଶାନ୍ତସ୍ତଥା ମତ। ଅର୍ଥାତ୍ ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀର ଏବଂ ଭୟାନକ, ବିଭତ୍ସ, ଅଦ୍ଭୁତ ଏବଂ ଶାନ୍ତ, ଏଇଭଳି ଭାବରେ ରସକୁ ନଅ ଭାଗରେ ବିଭକ୍ତ କରାଯାଇଛି। ଆହୁରି ମଧ୍ୟ କେହି କେହି ସମାଲୋଚକ ବାତ୍ସଲ୍ୟ ରସକୁ ମଧ୍ୟ ଦଶମ ରସ ଭାବରେ ଏଠାରେ ଅଭିହିତ କରିଛନ୍ତି। ତେବେ ଆସନ୍ତୁ ସଂକ୍ଷେପରେ ଆଲୋଚନା କରିବା ରସର ପ୍ରକାର ଭେଦ। ପ୍ରଥମ କରି କୁହାଯାଇଛି ଶୃଙ୍ଗାର ରସ। ଯେତେବେଳେ ନାୟକ ଏବଂ ନାୟିକାଙ୍କ ମନରେ ଅନୁରାଗ ସୃଷ୍ଟି ହୁଏ, ପ୍ରେମ ଭାବନା ସୃଷ୍ଟି ହୁଏ, ତେବେ ଏହି ରସର ଉତ୍ପତ୍ତି ହୋଇଥାଏ ଏବଂ ଏହି ରସ ଆହୁରି ମଧ୍ୟ ଆଦିରସ ନାମରେ ବିଖ୍ୟାତ। ରତିରଙ୍ଗ ଏହି ରସର ମୁଖ୍ୟ ସ୍ଥାୟୀ ଭାବ ଏବଂ ନାୟକ ନାୟିକା ଏହାର ଆଲମ୍ବନ ବିଭାବ। କଟାକ୍ଷ, ଭ୍ରୂଭଙ୍ଗୀ ଏବଂ ଅଙ୍ଗଭଙ୍ଗୀ ଏହାର ସଞ୍ଚାରୀ ଭାବ। ଶୃଙ୍ଗାର ରସର ଉଦାହରଣ ପାଇଁ ନିଶ୍ଚିତ ଭାବରେ ଉପେନ୍ଦ୍ର ସାହିତ୍ୟ ଯଥେଷ୍ଟ ଏବଂ କୁହାଯାଇଛି, ଚେତି ଚତୁରୀ ଚାହିଁଲା ନିଶିନାଶେ ପାଶେ ନାହିଁ ଦିବ୍ୟ ତରୁଣ, ମାରି ହୃଦେ ହାତ ନାଥ ନାଥ ବୋଲି ଅତି ଉଚେ କଲା କାରୁଣ୍ୟ ଖୋଜେ ଅଧୀରେ ଚେତନା ହତ ସେ ବିଧିରେ। ବାସ୍ତବିକ ଶୃଙ୍ଗାର ହିଁ ଆଦିରସ ଏବଂ କୁହାଯାଇଛି ଶୃଙ୍ଗାର ଚେତ କବି। ତେଣୁ ନିଶ୍ଚିତ ଭାବରେ କବି ଶୃଙ୍ଗାରିକ ହେଲେ ହିଁ ସୁନ୍ଦର ରସଯୁକ୍ତ କାବ୍ୟ ରଚନା କରିବାରେ ସେ ସିଦ୍ଧହସ୍ତ ହୋଇପାରିବ। ଏବଂ ଆସନ୍ତୁ ଏହାର ପରବର୍ତ୍ତୀ ରସକୁ ମଧ୍ୟ ଆଲୋଚନା କରିବା। କୁହାଯାଇଛି ଶୃଙ୍ଗାର ହାସ୍ୟ ଏବଂ ଏହି ହାସ୍ୟରସ ଆଲୋଚନା କରିବା। କହିବା ଶୈଳୀରେ ବିକୃତ ଭାବନା ଏବଂ ମୁଖଭଙ୍ଗୀ ଅଙ୍ଗଭଙ୍ଗୀକୁ ବିକୃତ ଭାବରେ କହି ହାସ୍ୟରୋଳ ସୃଷ୍ଟି କରାଯାଇପାରେ। ଏହି ହାସ୍ୟରସର ମୁଖ୍ୟ ଆଧାର ହେଉଛି ହାସ୍ୟରୋଳ ସୃଷ୍ଟି କରିବା ଏବଂ ଅନ୍ୟକୁ ହସେଇବା, ଅର୍ଥାତ୍ ଆନନ୍ଦର ପରିପୂର୍ଣ୍ଣ ଅବସ୍ଥା ଏବଂ ଏହାର ସ୍ଥାୟୀ ଭାବଟି ହେଉଛି ହାସ୍ୟ। ବ୍ୟକ୍ତିବିଶେଷଙ୍କର ବିକୃତ ଅଙ୍ଗଭଙ୍ଗୀ ଏହାର ଆଲମ୍ବନ ବିଭାବ। ଉଦାହରଣ ସ୍ୱରୂପ କବିବର ରାଧାନାଥ ରାୟଙ୍କର କେହି କହେ କାଶ୍ମୀରେ ମୁଁ ଦେଖିଲି ମାନବ, ଲମ୍ବକର୍ଣ୍ଣ ଏକକର୍ଣ୍ଣ ସେଜ ରୂପେ ପାରି, ଆନକର୍ଣ୍ଣ ଘୋଡ଼ି ହୋଇ ଶୁଅନ୍ତି ସେ ସେଜେ। ନିଦ୍ରା ଏବଂ ଆଳସ୍ୟ ହେଉଛି ଏହାର ବ୍ୟଭିଚାରୀ ଭାବ। ଏବେ ଆସନ୍ତୁ ଆଲୋଚନା କରିବା କରୁଣ ରସ। ଯେଉଁ କୁହାଯାଉଛି କରୁଣ ରସ ବିରହ ଏବଂ କ୍ରନ୍ଦନ ନିଶ୍ଚିତ ଭାବରେ ଏ ରସର ମୂଳ ଉତ୍ସ ବା ମୂଳ ସେତୁ ବୋଲି କୁହାଯାଇଛି। ଭବଭୂତିଙ୍କ ମତରେ କରୁଣ ରସ ହିଁ ଶ୍ରେଷ୍ଠ ରସ ଭାବରେ ପ୍ରତିପାଦିତ। ଶୋକ ବା କ୍ରନ୍ଦନ ଏହି ରସର ସ୍ଥାୟୀ ଭାବ ଅଟେ ଏବଂ ଯେଉଁଭଳି ପରିବେଶରେ ଏହି କରୁଣ ଭାବ ସୃଷ୍ଟି ହୁଏ, ତାହା ନିଶ୍ଚିତ ଭାବରେ ଉଦ୍ଦୀପନ ବିଭାବ। ମୋହ ଏବଂ ଉଦ୍ଦୀପନା ଏହାର ସଞ୍ଚାରୀ ଭାବ ଅଟେ। ଆସନ୍ତୁ ସାରଳା ସାହିତ୍ୟ ମହାଭାରତର ଗଦା ପର୍ବରୁ ଏକ ଉଦାହରଣ ନିଶ୍ଚିତ ଭାବରେ ନେଇପାରିବା। ଦୁର୍ଯ୍ୟୋଧନ ଯେଉଁଭଳି ଭାବରେ ଲକ୍ଷ୍ମଣ କୁମାରଙ୍କ ମୃତ୍ୟୁରେ ମୁହ୍ୟମାନ ହୋଇ କ୍ରନ୍ଦନ କରୁଅଛନ୍ତି, ଏହା ମଧ୍ୟ କରୁଣ ଭାବାବେଗ ସୃଷ୍ଟି କରୁଅଛି। ଏଥିପାଇଁ ସେ କହିଛନ୍ତି, ବାବୁରେ ପଳାଇ ଯା ବୋଲି ବୋଇଲି ମୁଁ ତୋତେ, ଏ ସମର ଭୂଇଁରେ ତୁ ରହିଲୁ କେମନ୍ତେ। ଅପାର ଶୋକ କରଇ ରାଜା ଧାର୍ତରାଷ୍ଟ୍ରୀ, ଲକ୍ଷ୍ମଣ କୁମାର ପରେ ପକାଇଲା ମାଟି। ମୃତପିଣ୍ଡ ଲୋଚାଏ ତା ପରେ ଦେଲା ଫିଙ୍ଗି, ତହୁମାନ ଗୋବିନ୍ଦ ଚାଲଇ ବେଗି ବେଗି। ଏହା ନିଶ୍ଚିତ ଭାବରେ କରୁଣ ରସ ପାଇଁ ଏକ ଯଥାର୍ଥ ଉଦାହରଣ। ଆସନ୍ତୁ ଆଲୋଚନା କରିବା ରୌଦ୍ର ରସ। କ୍ରୋଧ ବା ରାଗ ହେଉଛି ରୌଦ୍ର ରସର ସ୍ଥାୟୀ ଭାବ। ଯେଉଁ ବ୍ୟକ୍ତି ବିଶେଷ କ୍ରୋଧ ଭାବନାକୁ ପରିପ୍ରକାଶ କରୁଥାଏ, ସିଏ ହିଁ ଆଲମ୍ବନ ବିଭାବ। ଓଠ କାମୁଡ଼ିବା ବା ଅଧର ଦଂଶନ ନିଶ୍ଚିତ ଭାବରେ ଏହାର ଆଦି ଅନୁଭବ। ରାଗ ଭାବ ବା ଉଗ୍ର ଭାବ ଏହାର ସଞ୍ଚାରୀ ଭାବ ଅଟେ। ଆସନ୍ତୁ ଏବେ କୀଚକ ବଧର ଏକ ଉଦାହରଣ ଏହି ରୌଦ୍ରରସ ପାଇଁ ନେଇପାରିବା। ଶୁଣି କ୍ରୋଧେ ଥର ହର ବୃକୋଦର ଅଙ୍ଗ, ସହସା ତା ଗୌର ଦେହ ହୋଇଗଲା ରଙ୍ଗ।
ଶିରେ ପ୍ରତି ଶିରେ ତାର ତପତ ରକତ, ଘନ ଘନ ବହି କଲା ରକ୍ତିମା ବ୍ୟକତ। ଏବେ ଆସନ୍ତୁ ସଂକ୍ଷେପରେ ଏହାର ବୀରରସକୁ ଆଲୋଚନା କରିବା। କୌଣସି ଏକ ଘଟଣା ପ୍ରବାହରେ ଯଦି ମନରେ ବୀରତ୍ୱ ଭାବନା ଜାଗ୍ରତ ହୁଏ, ଏହାକୁ ଆମେ କହିପାରିବା ବୀରରସ। ଉତ୍ସାହ ଏକମାତ୍ର ଏହାର ସ୍ଥାୟୀ ଭାବ। ଯିଏ ଉତ୍ସାହର ସୃଷ୍ଟିକର୍ତ୍ତା, ସେ ନିଶ୍ଚିତ ଭାବରେ ଆଲମ୍ବନ ବିଭାବ। ଯୁଦ୍ଧର ଅସ୍ତ୍ରଶସ୍ତ୍ର ଇତ୍ୟାଦି ଏହାର ଅନୁଭାବ। ଗର୍ବ, ଯୁକ୍ତିତର୍କ ଏବଂ ଏହାର ସଞ୍ଚାରୀ ଭାବ ଅଟେ। କୀଚକ ବଧର ଆଉ ଏକ ଉଦାହରଣ ମଧ୍ୟ ଏହା ପାଇଁ ପ୍ରଯୁଜ୍ୟ। ଗଡ଼ାଗଡ଼ି, ଭିଡ଼ାଭିଡ଼ି, କଚଡ଼ା କଚଡ଼ି, ଘନ ଘନ ଘିଡ଼ି ଜିଣି ଦେଉଥାନ୍ତି ରଡ଼ି, ପରସ୍ପର ବୋଲୁଥାନ୍ତି ବଞ୍ଚିବୁ କି ଆଜି, ବିଧି ମୋତେ ଦେଇଅଛି ମନୋମତ୍ତ ଆଜି। ଏବଂ ଆଉ ଏକ ଗୀତିନାଟ୍ୟର ଉଦାହରଣ ମଧ୍ୟ ନିଆଯାଇପାରିବ, ଯେଭଳି ଭାବରେ ଦୁଶାସନ ଭୀମଙ୍କୁ ମାଡ଼ି ବସି ଯୁଦ୍ଧରେ ଏହା କହୁଅଛନ୍ତି, ବାଳକ ଭାଇଙ୍କୁ ମୋର କାଳ ପୁରେ ପେଶି, ଆଉଁସୁ ଅଛୁ ତୁ ନିଶରଣ ରଙ୍ଗେ ବସି, ଆରେ ଆରେ ଭୀମାରେ, ଭାଙ୍ଗି ଦେବି ତୋହର ଗାରି ମାରେ। ଏବେ ଆସନ୍ତୁ ଆଲୋଚନା କରିବା ଭୟାନକ ରସ ସମ୍ପର୍କରେ। ଯାହାକୁ ଦେଖିଲେ, ଯାହାକୁ ଶୁଣିଲେ ମନରେ ଭୟ ଭାବନା ଆସେ, ମନରେ ଭୀତି ସଞ୍ଚାର ହୁଏ, ତାହା ହିଁ ଭୟାନକ ରସ। ଭୟ ଏହାର ସ୍ଥାୟୀ ଭାବ ଅଟେ। ଭୟର ସ୍ରଷ୍ଟା ଆଲମ୍ବନ ବିଭାବ। ଆବେଗ ଏବଂ ଗ୍ଲାନି ଏହାର ବ୍ୟଭିଚାରୀ ଭାବ। ବେଣୀ ସଂହାରରୁ ଏକ ଉଦାହରଣ ନେଇପାରିବା। ମହାକୋପେ ଗରଜିଲେ ପବନ ତନୁଜ, ଆକ୍ରୋଶି ଧଇଲେ ଦୁଶାସନ ବେଣୀଭୁଜ। ଅଷ୍ଟକୁଳାଚଳ କମ୍ପେ, କମ୍ପେ ତିନି ପୁର, ଆତଙ୍କେ କମ୍ପିଲେ ନାଗ ନର ସୁରାସୁର। ଏବଂ ଆଲୋଚନା କରିବା ବିଭତ୍ସ ରସ। କୌଣସି ଏକ ଘୃଣିତ ଭାବନା, ଘୃଣାର ଦୃଶ୍ୟକୁ ଦେଖିଲେ ଏଠାରେ ବିଭତ୍ସ ରସ ସୃଷ୍ଟି ହୁଏ। ଘୃଣା ଭାବନା ବା ଘୃଣିତ ଭାବ ବିଭତ୍ସ ରସର ସ୍ଥାୟୀ ଭାବ ଅଟେ। ଦୁର୍ଗନ୍ଧଯୁକ୍ତ ମାଂସ ଏବଂ ରକ୍ତ ଏହାର ଆଲମ୍ବନ ବିଭାବ। ମୁଖ ବିକୃତ ଏହାର ଅନୁଭାବ ଏବଂ ଆବେଗ ଏହାର ସଞ୍ଚାରୀ ଭାବ ଅଟେ। ଆସନ୍ତୁ ଶ୍ମଶାନ ଦୃଶ୍ୟର ଏକ ଉଦାହରଣ ନେବା। ରାବନ୍ତୀ ଶୃଗାଳ କୂଳ ଭ୍ରମି ଚଉଦିଗେ, ଜଟିଳାଗ୍ର ଚିତାବହ୍ନି ଜଳେ ଠାବେ ଠାବେ। ପ୍ରଦୀପ୍ତ ମସ୍ତିଷ୍କ ମେଦେ ଫୁଟାଇ ବିକଟେ, ନୃକରୋଟି ତୀବ୍ର ଗନ୍ଧେ ପ୍ରସାରୀ ପବନେ। ଏବେ ଆସନ୍ତୁ ଏହାର ଅଦ୍ଭୁତ ରସ ସମ୍ପର୍କରେ ଆଲୋଚନା କରିବା। କୌଣସି ଏକ ଆଶ୍ଚର୍ଯ୍ୟ ଘଟଣା ଆମର ଦୃଷ୍ଟିପଥାରୂଢ଼ ହେଲେ ଏବଂ ଆମେ ସେଇ ଭାବନାରେ ବିସ୍ମୟରେ ବୁଡ଼ିଗଲେ ଆମେ ତାହାକୁ କହିପାରିବା ଅଦ୍ଭୁତ ରସ। ବିସ୍ମୟ ହେଉଛି ଅଦ୍ଭୁତ ରସର ସ୍ଥାୟୀ ଭାବ। ଅଲୌକିକ ବସ୍ତୁ ଏହାର ଆଲମ୍ବନ ବିଭାବ। ବିତର୍କ ଏବଂ ଆବେଗ ଏହାର ସଞ୍ଚାରୀ ଭାବ ଅଟେ। ଏବେ ରାଧାନାଥ ରାୟଙ୍କର ମହାଯାତ୍ରା କାବ୍ୟରୁ ଏକ ଉଦାହରଣ ନିଆଯାଇପାରେ। ଅନନ୍ତ ନୀଳିମାମୟ ସେଜଳ କାନ୍ତାରେ, ଉଲ୍ଲୁକ କଲ୍ଲୋଳ ଲୀଳା ହେରି କୁତୂହଳେ, ବୀରବୃନ୍ଦ ସର୍ବେ ହେଲେ ସ୍ତବଧ ବିସ୍ମୟେ। ସହସା ତରଙ୍ଗ ଭେଦି ଉଠିଲେ ଅଗ୍ରତେ, ଦିବ୍ୟ ବପୁବନ୍ତ ଜ୍ୱାଳା ମାଳା ବିଭୂଷିତ। ଏବେ ଆଲୋଚନା କରିବା ଶାନ୍ତି ରସ। ଯାହା ଶ୍ରବଣ ମାତ୍ରକେ ହୃଦୟ ଏବଂ ମନ ଶାନ୍ତରେ ଭରିଯାଏ, ତାକୁ ଆମେ କହିପାରିବା ଶାନ୍ତି ରସ। ଯାହା ଶୁଣିବା ମାତ୍ରେ ମନରେ ଶାନ୍ତି ଭାବ ଜାତ ହୁଏ, ତାହା ମଧ୍ୟ ଶାନ୍ତି ରସ। ଶାନ୍ତି ହେଉଛି ଏହି ରସର ସ୍ଥାୟୀ ଭାବ। ବିଭୁ ଚିନ୍ତା, ଆଧ୍ୟାତ୍ମିକ ଚିନ୍ତନ ଏହାର ଆଲମ୍ବନ ବିଭାବ। କୌଣସି ଆଶ୍ରମ ବା ତୀର୍ଥକ୍ଷେତ୍ର ନିଶ୍ଚିତ ଭାବରେ ଏହାର ଉଦ୍ଦୀପନା ବିଭାବ। ନିର୍ବେଦ ଏବଂ ସ୍ମରଣ ହେଉଛି ଏହାର ସଞ୍ଚାରୀ ଭାବ। ବ୍ରହ୍ମଜ୍ଞ କବି ମଧୁରାଓଙ୍କର କୁସୁମାଞ୍ଜଳିରୁ ଏକ ପଦ୍ୟ ମଧ୍ୟ ଉଦାହରଣ ସ୍ୱରୂପ ନିଆଯାଇପାରେ ଏହି ଶାନ୍ତ ରସ ପାଇଁ। ମଧୁମୟ ସୃଷ୍ଟି, ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ। ମହାନ ଅନନ୍ତ ଉଦାର ଆକାଶ, ତେଜେ ତେଜେ ତେଜମୟ ହେ। ସେ ବରେଣ୍ୟ ଭର୍ଗ ମନ୍ଦାକିନୀ ଧାରା, ନାଶଇ ମରଣ ଭୟ ହେ। ମଧୁମୟ ସୃଷ୍ଟି, ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ। ଏବଂ ଭକ୍ତିରସ, ଯାହା ଶ୍ରବଣ ମାତ୍ରକେ ହୃଦୟ ଭକ୍ତିରେ ପୁଲକିତ ହେଇଯାଏ, ତାହାକୁ ଆମେ କହିପାରିବା ଭକ୍ତିରସ। ଭକ୍ତି ହିଁ ଏହି ରସର ମୂଳାଧାର। ଈଶ୍ୱର ବିଷୟକ ଭାବନା ହେଉଛି ଏହାର ସ୍ଥାୟୀ ଭାବ। ବିଭିନ୍ନ ପରିବେଶ, ଦେବାଦେବୀ ମନ୍ଦିର ଏହାର ଉଦ୍ଦୀପନା ବିଭାବ। ତ୍ୟାଗ ହିଁ ଏହାର ଅନୁଭାବ ଏବଂ ଉତ୍ସର୍ଗ ଚିନ୍ତା ଏହାର ସଞ୍ଚାରୀ ଭାବ ଅଟେ। ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳରେ ସୁନ୍ଦର ଏକ ପଦ ଏହାର ଉଦାହରଣ ସ୍ୱରୂପ ନିଆଯାଇପାରେ। କାହିଁକି ମୋତେ ସଂସାର ଲଟ ମଧ୍ୟରେ ପ୍ରଭୁ କଲ ସଂଘଟ, କିମ୍ପା ନ କଲ ଚରଣ ପଦ୍ମ କୁସୁମ ଲିଟ ହେ, କିମ୍ପା ଛାଡ଼ନ୍ତି ଭକତି ବାଟ, ଆନନ୍ଦ ହୋଇ କରନ୍ତି ନାଟ, ଏବେ ଅନେକ ରୂପ କଲାଣି ଏ ପୋଡ଼ା ପେଟ ହେ। ଏବଂ ନବରସ ବ୍ୟତିରେକ ଏକ ରସ ଯାହାକୁ କୁହାଯାଉଛି ବାତ୍ସଲ୍ୟ ରସ, ଦଶମ ରସ ଭାବରେ ଯାହାକୁ ଅଭିହିତ କରାଯାଇଛି, ଆସନ୍ତୁ ଆଲୋଚନା କରିବା। କେତେକ ମୁଷ୍ଟିମେୟ ପଣ୍ଡିତଙ୍କ ମତରେ ବାତ୍ସଲ୍ୟ ରସ ହିଁ ନବମ ରସ ପାଇଁ ପ୍ରଯୁଜ୍ୟ ଏବଂ ଏହି ବାତ୍ସଲ୍ୟ ରସର ସ୍ଥାୟୀ ଭାବ ହେଲା ସ୍ନେହ। ସନ୍ତାନ ସନ୍ତତି ଏହାର ଆଲମ୍ବନ ବିଭାବ ଏବଂ ସନ୍ତାନ ସନ୍ତତିମାନଙ୍କର କାର୍ଯ୍ୟକଳାପ ଏହାର ଉଦ୍ଦୀପନା ବିଭାବ। ଆଲିଙ୍ଗନ ଏବଂ ସ୍ନେହ ଏବଂ ଦୃଷ୍ଟି ନିକ୍ଷେପ କରିବା ସ୍ନେହରେ ଏହା ନିଶ୍ଚିତ ଭାବରେ ଅନୁଭାବ। ହର୍ଷ ଏବଂ ଅତ୍ୟନ୍ତ ଔତ୍ସୁକତା ଏହାର ସଞ୍ଚାରୀ ଭାବ ଅଟେ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପ୍ରଣୟ ବଲ୍ଲରୀର ଏକ ପଦ ଏହା ପାଇଁ ନିଶ୍ଚୟ ପ୍ରଯୁଜ୍ୟ। କୁମାରଙ୍କୁ ଚାହିଁ ନୃପଙ୍କର ହୃଦ ହୋଇଗଲା ଦ୍ରବୀଭୂତ, ମନେ ବୋଲୁଥିଲେ ଧନ୍ୟ ସେହି ଲୋକ ଏ ଶିଶୁ ଯାହାର ସୁତ, କୋଳେ ଧରି ମୁଖେ ଚୁମ୍ବନ ଦେବାକୁ ହେଉଅଛି ମୋର ଚିତ୍ତ, କେମନ୍ତେ ମୋ ସ୍ନେହ ଘେନିବ ବାଳକ ମୁଁ ଯେ ତା ଅପରିଚିତ। ଏବଂ ରସର ପ୍ରକାର ଭେଦ ସମ୍ପର୍କରେ ଆଜିର ଆଲୋଚନା ଯତ୍କିଞ୍ଚିତ ଏବଂ ସଂକ୍ଷେପ ନିଶ୍ଚିତ ଭାବରେ, ଏବଂ ପରବର୍ତ୍ତୀ ସମୟରେ ଆମେ ରସର ସଂଜ୍ଞା, ରୀତି ଏବଂ ଗୁଣ ସମ୍ପର୍କରେ ଆଲୋଚନା କରିବା। ଧନ୍ୟବାଦ।